Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମର କ'ଣ ନବମ ଶ୍ରେଣୀର MIL ଅଛି। ତ MILରେ ଆମେ କ'ଣ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଯାହାକି ଥିଲା କାହା ମୁଖ ଅନାଇ ବଞ୍ଚିବିର କୋଶ୍ଚିନ୍ ଆନ୍ସର୍ ଦେଖିଥିଲେ। ଏବଂ ଆଜି 31 ନମ୍ବରର ବା ଆମର ସରଳାର୍ଥ ସବୁଯାକ ଡିସ୍କସନ୍ କରିବା। ଏବଂ ତୁମେମାନେ କ'ଣ ନା ସରଳାର୍ଥ ସବୁ କିପରି ସହଜରେ ଲେଖିପାରିବ, ମୁଁ ମଧ୍ୟ ତୁମକୁ କହିଦେବି ଯେ କିପରି ତୁମେ କ'ଣ ସରଳାର୍ଥ ଲେଖିଲେ ତୁମକୁ ସହଜ ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଲାଇକ୍ ଭଲ ଲାଗୁଛି, ତ ଆମ ଭିଡ଼ିଓକୁ କ'ଣ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ କି କ'ଣ ହେବ ନା ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଆମର ଯେଉଁ କ୍ଲାସ୍ ହେଉଛି, ତୁମର ଲାଇଭ୍ କ୍ଲାସ୍ ହେଉଛି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ, ସେଥିରେ ମଧ୍ୟ ତୁମର ନୋଟିଫିକେସନ୍ ଚାଲିଯିବ, ତୁମେମାନେ ମଧ୍ୟ ଜଏନ୍ ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ କ'ଣ ରହିଛି ପ୍ରଥମ ସରଳାର୍ଥ ଦେଖିବା ଆମେ। ତ ଦେଖ ପିଲାମାନେ, କ'ଣ ରହିଅଛି ନା ଫାଷ୍ଟ ସରଳାର୍ଥ ରହୁଛି କ'ଣ ନା ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ପିଲାମାନେ, ଏଠି କ'ଣ ମାତା ଯଶୋଦା ଯେତେବେଳେ କ'ଣ ହେଇଛି ନା ଶ୍ରୀକୃଷ୍ଣ ତାଙ୍କର ବାହାରିଛନ୍ତି ମଥୁରାପୁରକୁ ଯିବେ ବୋଲି, ସେତେବେଳେ ରାସ କ'ଣ ମାତା ଯଶୋଦାଙ୍କ ମନରେ ଆଶଙ୍କା ସବୁ ସୃଷ୍ଟି ହୋଇଛି ଯେ ସିଏ ଏତେ ଅଲିଅଳିରେ ଏଠି ବଢ଼ିଥିଲା, ସେଠି ଯାଇକି କିପରି ସେଠି ରହିବ, ସେଠି ଭୟଙ୍କର ଗର୍ଜନ ଶୁଣିକି କିପରି ଡରିଯିବ, ଏସବୁ ବିଷୟରେ କହିଛନ୍ତି। ଏବଂ ସେ କହିଛନ୍ତି ଯେ ମୁଁ ତିଳେ ହେଲେ ତୁମଠାରୁ ବିଚ୍ଛେଦ ସହିପାରିବି ନାହିଁ। ଏବଂ ଯେମିତି କ'ଣ ମାଛ ଯେମିତି ପାଣି ବିନା ବଞ୍ଚିପାରେ ନାହିଁ, ରାଜା ବିନା ଯେମିତି ଗ୍ରାମ ଦେଶ ଚାଲିପାରେ ନାହିଁ ବା ଗ୍ରାମ ଦେଶରେ କ'ଣ ଶତ୍ରୁ ଭୟର ଆଶଙ୍କା ରହିଥାଏ, ସେହିପରି ଭାବରେ କ'ଣ ହେଇଛି ନା ଯଶୋଦା କହୁଛନ୍ତି, ମାତା ଯଶୋଦା, ଯେ ମୁଁ ତାଙ୍କ ବିନା ବଞ୍ଚିପାରିବେ ନାହିଁ। ତ ଆମେ ସେ ବିଷୟରେ ଜାଣିବା। ତ ପ୍ରଥମ କଥା ହେଉଛି ପିଲାମାନେ, ତୁମେ ଯେତେବେଳେ ସରଳାର୍ଥ ଲେଖିବ, ଯେତେବେଳେ ଫାଷ୍ଟ କ'ଣ କରିବ ନା ସେ ଯେଉଁ କବିତା ହେଉ କିମ୍ବା ଯେଉଁ ତୁମର ଗଦ୍ୟ ହେଉ, ତାର ଯେଉଁ କବି ପରିଚୟ ରହିଅଛି, କବିଙ୍କ ପରିଚୟ ଏବଂ ସେ କେଉଁ ବିଷୟରୁ ଆସିଅଛି ସେ ବିଷୟରେ ପ୍ରଥମେ ଲେଖିବ। ତାପରେ କବିଙ୍କ ବିଷୟରେ କିଛି ଲେଖିବ, ଆଉ ତାପରେ ଯେଉଁ ଟପିକ୍ ଉପରେ ତୁମର ସରଳାର୍ଥ ଅଛି ତା ବିଷୟରେ ସାରାଂଶରେ କିଛି ଲେଖିବ, ତାପରେ ତାର ବ୍ୟାଖ୍ୟା କରିବ। ତ ଆମେ ଦେଖିବା କିପରି ତୁମେ ସରଳ ଲେଖିପାରିବ। ତ ଏଠି ଦେଇଛି କ'ଣ ନା ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ତ ସଂଶ୍ଳିଷ୍ଟ ପଦ୍ୟାଂଶଟି ବା ପଠିତ ପଦ୍ୟାଂଶଟି ଏଠି ଲେଖିପାରିବ। ଭକ୍ତଚରଣ ଦାସ ବିରଚିତ ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛନ୍ଦରୁ ସଂଗୃହୀତ, ଯାହାକି ରହିଛି କ'ଣ ନା କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନିତ। ତ ଫାଷ୍ଟ ତୁମେ ପିଲାମାନେ ଲେଖିଦେଲ କ'ଣ ନା ଏଇ ଯେଉଁ ପଦଟି ଆସିଅଛି କେଉଁଠାରୁ ଆସିଅଛି ଲେଖିଦେଲ, ବା କବିଙ୍କର ପରିଚୟ ବି ଲେଖିଦେଲ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛନ୍ଦରୁ ସଂଗୃହୀତ ହୋଇଅଛି ଏବଂ ତାର ନାଁ କ'ଣ ନା କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକର ପଦ୍ୟରୁ ଆନିତ। ତାପରେ ଆମେ ଦେଖିବା କବି କ'ଣ କହିବାକୁ ଚାହିଁଛନ୍ତି ଏ ଲାଇନରେ ନା ଏଠାରେ କବି କୃଷ୍ଣଙ୍କ ବିନା ଯଶୋଦାଙ୍କ ମନରେ ସୃଷ୍ଟ ଅନାଗତ ଆଶଙ୍କା ଉପରେ ଆଲୋକପାତ କରିଛନ୍ତି। ଯେ କ'ଣ କହିଛନ୍ତି ମାତା ଯଶୋଦା, ସେ ବିଷୟରେ ଆମେ ଆଗକୁ କ'ଣ ଲେଖିବା। ତ ଯେତେବେଳେ କ'ଣ ହେଇଛି ନା ମଥୁରା ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ ଯେତେବେଳେ କଂସର ନିମନ୍ତ୍ରଣ ଚିଠା ଓ ଆକ୍ରୁଟର ପାଇବା ପରେ ଗୋପପୁରରେ ହାହାକାର ପଡ଼ିଯାଇଅଛି। ପ୍ରଥମେ କ'ଣ ପାଇଁକି ସେ ଯାଉଥିଲେ ମଥୁରାକୁ ଲେଖା ହେଲା। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କଲା ପରେ ଯଶୋଦାଙ୍କ ମାତୃହୃଦୟ ବ୍ୟାକୁଳ ହୋଇଯାଇଛି। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ଯେତେବେଳେ ସମ୍ମତି ତାଙ୍କର ପ୍ରଦାନ କରିଛନ୍ତି, ସେତେବେଳେ ଯଶୋଦାଙ୍କର ମାତୃହୃଦୟ କ'ଣ ହେଇଛି ନା ବ୍ୟାକୁଳ ହୋଇଉଠିଛି। ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତାର ଚିତ୍ର କବିଙ୍କ ଲେଖନୀ ମୁନରେ ଜୀବିତ ହୋଇଉଠିଛି। ସେ ଯେଉଁ ମାତୃହୃଦୟର ଗଭୀର ଯେଉଁ ତାଙ୍କର ମମତାର ସ୍ନେହଭରା ରହିଅଛି, ସେସବୁ କ'ଣ କବିତାକୁ ତାଙ୍କର ଲେଖନୀ ମୁନରେ ଜୀବନ୍ତ କରିଅଛନ୍ତି। କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା। ଏଠି ଦେଖ ପିଲାମାନେ, କବି କ'ଣ ସବୁ ଲେଖିଛନ୍ତି, କ'ଣ ବ୍ୟାଖ୍ୟା କରିଛନ୍ତି ଏଇ ପଦ୍ୟ ଉପରେ, ସେଇଟା ଆମର ଏଠି ଲେଖା ହେଇଗଲା। ପିଲାମାନେ ବୁଝିପାରୁଛ? ତାପରେ ଆମେ ଏଇ ସରଳାର୍ଥର ଲେଖିବା।
କୃଷ୍ଣକୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା ବ୍ୟଥିତ ହୋଇପଡ଼ନ୍ତି। କୃଷ୍ଣଙ୍କୁ ଦିନେ ନ ଦେଖିଲେ ମାତା ଯଶୋଦା କ'ଣ ହୋଇପାରନ୍ତି ନା ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। କୃଷ୍ଣ ମଥୁରାପୁରକୁ ଯାତ୍ରା କଲା ପରେ ସେ କିପରି କାଳାତିପାତ କରିବେ, ଯାହା ଚିନ୍ତା କରି ତାଙ୍କ ପ୍ରାଣ ବିଷାଦର ଭରି ଉଠିଛି। ପୁତ୍ର ବିନା ଦେହ ଧାରଣ କିପରି ବଞ୍ଚିବା ତାଙ୍କର ପକ୍ଷେ ସମ୍ଭବ ହେବ ନାହିଁ, ଏହା ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ଯେପରି କ'ଣ କହିଛନ୍ତି ନା ଜଳ ବିନା ମାଛ ଯେପରି, ଏଠି ତୁମେ ମାଛ ବି ଲେଖିପାରିବ, ମତ୍ସ୍ୟ ବି ଲେଖିପାରିବ। ମାଛ ଯେପରି ବଞ୍ଚିବା ଅସମ୍ଭବ ଏବଂ ରାଜା ବିନା ଯେପରି ରାଜ୍ୟର ଅବସ୍ଥା ଯେଭଳି ବିପର୍ଯ୍ୟୟ ହେଇଯାଏ, ବିପର୍ଯ୍ୟୟ ଅଭିମୁଖୀ ଚାଲି ଯାଇଥାଏ, ସେହିପରି କୃଷ୍ଣଙ୍କ ବିଚ୍ଛେଦରେ ଯଶୋଦା ତାଙ୍କ ପ୍ରାଣ ଧାରଣ କରିବା ବା ବଞ୍ଚି ରହିବା ତାଙ୍କ ପ୍ରତି ଅସମ୍ଭବ ହୋଇଉଠିବ। ମାନସିକ ଭାରସାମ୍ୟ ହରାଇ ସେ ହୁଏତ ମୃତ୍ୟୁବରଣ କରିବେ, ଏହି ଆଶଙ୍କାରେ ତାଙ୍କର ହୃଦୟ କ'ଣ ହେଇଛି ନା ଦୁଃଖରେ ଆଶଙ୍କାରେ ଭରି ଉଠିଛି। ସ୍ନେହମୟୀ ଜନନୀଙ୍କ କୋମଳ ମନ ବିଳପି ଉଠିଛି। ତାଙ୍କ ମନୋଭାବନାରେ ଏକ ନିଚ୍ଛକ ଚିତ୍ର କବି କଳ୍ପନାର ମନୋଜ୍ଞ ହୋଇଉଠିଛି। ତ ପିଲାମାନେ, ଆଶା କରୁଛି ଭଲ ଭାବରେ ପ୍ରଥମ ସରଳାର୍ଥ ବୁଝିପାରିଥିବ। ତ ସେକେଣ୍ଡକୁ ଆମେ ଆସିବା। କ'ଣ ରହିଛି ନା ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ପ୍ରଥମେ ଉକ୍ତିଟାକୁ ବୁଝିବାକୁ ଚେଷ୍ଟା କର ନା ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷ ବିଚ୍ଛେଦ ନ ସହଇ। ତ କ'ଣ ରହିଛି ନା ଯେତେବେଳେ ବନେ ଯାଉ, ଯେତେବେଳେ ତୁମେ ବଣକୁ ଯାଇଥାଅ, ଯେହେତୁ କ'ଣ ଗୋପାଳ ଘରର କୃଷ୍ଣ ସେ ଗାଈ ଚରେଇବାକୁ ବନକୁ ଯାଆନ୍ତି ବା ସାଙ୍ଗସାଥି ମେଳରେ ମଧ୍ୟ ଯାଆନ୍ତି, ସେତେବେଳେ କ'ଣ ହୁଏ ନା ମାତା ଯଶୋଦା କହିଛନ୍ତି ତାଙ୍କ ପ୍ରାଣ ବି ତାଙ୍କ ସାଙ୍ଗରେ ନେଇଯାଆନ୍ତି। ମୋର ସିନା ଶରୀର ଘରେ ରହିଥାଏ, କିନ୍ତୁ ପ୍ରାଣ ମୋର କ'ଣ ନା କୃଷ୍ଣଙ୍କ ସହିତ ବନକୁ ଯାଇଥାଏ। ଟିକେ ବି ତୋ ଠାରୁ ଦୂରେଇ ମୁଁ ଯିବା ପାଇଁକି ଚାହେଁ ନାହିଁ ବା ସହିପାରେ ନାହିଁ। ତ ଏଠି ଆମେ ଲେଖିଦେବା କ'ଣ ନା ପ୍ରଥମ ୱାର୍ଡ଼ଟାକୁ ଲେଖିଦେବା ଯେତେବେଳେ ଡଟ୍ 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 କ'ଣ ନ ସହେଇ, ଲାଷ୍ଟ ୱାର୍ଡ଼ଟାକୁ ଲେଖିଦେବା। ପ୍ରଦତ୍ତ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି ଲେଖିପାରିବ ଭକ୍ତଚରଣ ଦାସଙ୍କ ବିରଚିତ ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛନ୍ଦରୁ ଗୃହୀତ କ'ଣ ନା କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦରୁ ଆବିର୍ଭୂତ ହେଇଅଛି ବା ପଦରୁ ଆନୀତ ହୋଇଅଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ଗୋଚାରଣ ଉଦ୍ଦେଶ୍ୟରେ ବନଗମନ ପରିପ୍ରେକ୍ଷୀରେ ମାତା ଯଶୋଦାଙ୍କ ମନରେ ଭାବାନ୍ତର ବର୍ଣ୍ଣନା କରିଛନ୍ତି। ପିଲାମାନେ, ଦେଖିଲଟି ଏଠି କିପରି ଆମର ଚେଞ୍ଜ ହେଲା, ଟପିକ୍ କେମିତି ଚେଞ୍ଜ ହେଲା ନା ଏଇ ଯେଉଁ ତୁମର ଦେଇଛି ସରଳାର୍ଥ ଯାହା ଉପରେ ଲେଖିବା ପାଇଁ, ତା ଉପରେ ଆମେ ସଂକ୍ଷିପ୍ତରେ ବ୍ୟାଖ୍ୟା କରିଦେଲେ। ତାପରେ ଆମେ କ'ଣ କରିବା ନା ପୁରା ବ୍ୟାଖ୍ୟା କରିବା। ତ ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ବନକୁ ଗୋଚାରଣ ନିମନ୍ତେ ଯାଉଥିଲେ। କ'ଣ କରୁଥିଲେ ନା ଗୋପାଳ ବାଳକମାନଙ୍କ ସହିତ କ'ଣ ହେଉଥିଲେ, ଶ୍ରୀକୃଷ୍ଣ ବନକୁ ଗୋରୁମାନଙ୍କୁ ବା ଗାଈଙ୍କୁ ଚରାଇବାକୁ ନେଇକି ଯାଉଥିଲେ। ଅନିଚ୍ଛା ସତ୍ତ୍ୱେ ପୁତ୍ରର ଇଚ୍ଛାକୁ ବିରୋଧ କରିପାରୁନଥିଲେ ମାତା ଯଶୋଦା। କିନ୍ତୁ ଏକୋଇର ବଳା ପୁତ୍ରକୁ ଶ୍ରୀକୃଷ୍ଣ ତାଙ୍କ ପାଇଁ ନୟନ ପିତୁଳା ପ୍ରାୟ ଥିଲେ। ଜୀବନ ଶଙ୍ଖାଳି ପୁତ୍ରକୁ ଦଣ୍ଡେ ଛାଡ଼ି ରହିବା ତାଙ୍କୁ ଅସହ୍ୟ ବୋଧ ହେଉଥିଲା। ବନ ମଧ୍ୟରେ ପୁତ୍ର ଯଦି ଅହେତୁକ ବିପଦ ଆଶଙ୍କା କରି ତାଙ୍କ ମନ ଅଥୟ କ'ଣ ହୋଇ ଉଠୁଥିଲା। ତ ତାପରେ କ'ଣ ରହିଛି ନା ଦେଖ, ପୁତ୍ର ବିରହରେ ସାରାଦିନ ଗୃହରେ କେବଳ ଯନ୍ତ୍ରବତ୍ ଚଳପ୍ରଚଳ ହେଉଥିଲେ ସିଏ। ପୁତ୍ରର କ୍ଷଣିକ ବିଚ୍ଛେଦ ତାଙ୍କୁ କୋଟି ଯୁଗ ପ୍ରାୟ ଅନୁଭୂତ ହେଉଥିଲା, କାରଣ କୃଷ୍ଣ ତାଙ୍କ ପାଇଁ ଅନ୍ଧର ଲଉଡ଼ି ସଦୃଶ ଥିଲେ। ପୁତ୍ରର କୃଷ୍ଣ କ'ଣ ବନର ବାହୁଡ଼ିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରାଣହୀନ ବୋଲି ଅନୁଭବ କରୁଥିଲେ। ତ ପଦ୍ୟାଂଶରେ କ'ଣ ହେଇଛି? ମାତୃ ହୃଦୟର ଗଭୀର ବାତ୍ସଲ୍ୟକୁ ଏଠାରେ ବର୍ଣ୍ଣନା କରାଯାଇଅଛି। ତ ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ ଏ ସରଳ ଅର୍ଥଟି। ତାପରେ ଆସିବା କ'ଣ ନା 33 ନମ୍ବରକୁ। 33 ନମ୍ବର ସରଳାର୍ଥ କ'ଣ ଦେଇଛି ନା ସରଲବଣୀ ଅଧମ ପକ୍ୱାରମ୍ଭ ସୁଧାସମ, ମୁଖେ ଦେଲେ ତୁ ଥୁ ଥୁ କରି ଫିଙ୍ଗୁ। ତ ପିଲାମାନେ, ଏଠି ଆନ୍ସର କ'ଣ ରହିବ ନା ପିଲାମାନେ ଆଗ ବୁଝିଦେବା ଆମେ ଏଇଟାର କ'ଣ ରହିଛି ନା ସରଲବଣୀ ଅଧମ, ଅଧମ ମାନେ କ'ଣ ନା ଅମୃତ ସଦୃଶ, ପକ୍ୱାରମ୍ଭ ପାଚିଲା କଦଳୀ, ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତିକ ସବୁ ସୁସ୍ୱାଦୁ ଖାଦ୍ୟ ଅଛି ତୋର ମୁଖେ ଦେଉଥିଲେ, ତୁ ଥୁ ଥୁ କରି ଫିଙ୍ଗୁଥିଲୁ। ଏବେ ବାହାରିଛୁ ମଥୁରା ଯିବୁ ବୋଲି, କିଏ ତୋତେ ଖୁଆଇଦେବ? କିଏ ତୋତେ କ'ଣ ନା ଏତେ ଅଲି ଅଳି କରିକି। ତ ଏଠି କ'ଣ ବର୍ଣ୍ଣନା କରିଛନ୍ତି କବି ଦେଖ ପିଲାମାନେ। ପ୍ରଥମେ ଲେଖିଦେଲ ସରଲବଣୀ ଅଧମ ପକ, ତାପରେ ଡଟ୍ ଡଟ୍ ଦେଇଦେବ, କରି ଫିଙ୍ଗୁ ବୋଲି ଲେଖିଦେବ।
ତାପରେ ଆସିଯିବ ସଂସ୍କୃତ ପଦ୍ୟାଂଶଟି ପ୍ରାଚୀନ କବି ଭକ୍ତଚରଣ ଦାସଙ୍କ ବିରଚିତ ମଥୁରା ମଙ୍ଗଳ କାବ୍ୟାଂଶର ଷଷ୍ଠ ଛାନ୍ଦରୁ ସଂଗୃହୀତ ହୋଇଅଛି। କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ ହୋଇଅଛି। ପିଲାମାନେ, ଲେଖିଦେଲ ଯେ ଉକ୍ତ ପଦ୍ୟାଂଶଟି ହେଉ, ନହେଲେ ସଂସ୍କୃତ ପଦ୍ୟାଂଶଟି ହେଉ, ଏପରି ତୁମେ ଲେଖିପାରିବ। ତାପରେ ଏଠି କ'ଣ କବି ଆଲୋଚନା କରିଛନ୍ତି, ସେଇଟା ଲେଖିବ। ଏଠାରେ କବି କ'ଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କ ଖାଦ୍ୟ ରୁଚି ସମ୍ପର୍କରେ ଆଲୋଚନା କରିଛନ୍ତି, ତ ଲେଖିଦେଲେ। ତାପରେ ଆମେ କ'ଣ ଆର ମିନିଂଟାକୁ ବ୍ୟାଖ୍ୟା କରିବା। ବୁଝିପାରୁଛ ପିଲାମାନେ? ଦେଖ, ସାଧାରଣତଃ ପୁଅ ପାଇଁ ମାଆର କ'ଣ ମନ ସଦା ବ୍ୟାକୁଳିତ ହୋଇଥାଏ। ସନ୍ତାନର ମନ ଜାଣି ସେ ରୁଚିକର ଖାଦ୍ୟ ପଦାର୍ଥମାନ ତା ପାଇଁ ସଜାଡ଼ି ରଖିଥାଏ। ସେଇଥିପାଇଁ କି ମାତା ଯଶୋଦା ପୁତ୍ରଙ୍କର ଶ୍ରୀକୃଷ୍ଣଙ୍କ ପାଇଁ କ୍ଷୀର ସର, ରାବିଡ଼ି, ଲବଣୀ ପରି ଦୁଗ୍ଧଜାତ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଓ ଅମୃତ ସମ ପାଚିଲା କଦଳୀ ଆଦି ପୁଷ୍ଟିକର ଖାଦ୍ୟ ମଧ୍ୟ ସାଇତି ରଖିଥାନ୍ତି। କିନ୍ତୁ ସେସବୁ ଯେତେବେଳେ ପଦାର୍ଥ ଶ୍ରୀକୃଷ୍ଣଙ୍କ ପାଇଁ ଥିଲା ଅରୁଚିକର। ସେ କ'ଣ କରିଥିଲେ ନା ଆଦରରେ ମା ତାଙ୍କୁ ଯେତେ ଏ ସମସ୍ତ ଖାଦ୍ୟ ଖୁଆଇଲେ ମଧ୍ୟ ଶ୍ରୀକୃଷ୍ଣ ସେସବୁ କ'ଣ କରୁଥିଲେ ନା ଥୁ ଥୁ କରି ଫିଙ୍ଗି ଦେଉଥିଲେ। ମାତା ଯଶୋଦା ଏହା ଲକ୍ଷ୍ୟ କରି ବ୍ୟସ୍ତ ହୋଇ ଉଠୁଥିଲେ। କୃଷ୍ଣ ମଥୁରାକୁ ଚାଲିଗଲେ ସେଠାରେ କିଏ ତାଙ୍କ ମନ ଜାଣି ଖାଦ୍ୟ ଖୁଆଇଦେବ, ଏହି ଚିନ୍ତାରେ ମାତା ଯଶୋଦା ତାଙ୍କର କ'ଣ ହେଇଛି ନା ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ମାତାମୟୀ ମମତାମୟୀ ଜନନୀର ପ୍ରାଣର ବାତ୍ସଲ୍ୟ ମମତା ଏଠାରେ ସ୍ପଷ୍ଟ ପ୍ରଭାବିତ ବା ପ୍ରତିଭାତ ହୋଇଅଛି। ତ ପିଲାମାନେ, ଆଶା କରୁଛି ବୁଝିପାରିଥିବ 33 ନମ୍ବରଟା। ତାପରେ ଆମେ ଆସିବା କ'ଣ ନା 34 ନମ୍ବରକୁ ଆସିବା। ଆଉ ଦୁଇଟି ସରଳାର୍ଥ ରହିଲା, ଆମେ ଡିସ୍କସନ୍ କରିଦେବା। ତ 34 ନମ୍ବର କ'ଣ ରହିଛି ନା ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ତ ପିଲାମାନେ, ଏଠି କ'ଣ ଆର ଅର୍ଥ ହେବ ନା ଯେତେବେଳେ ତୁ ତୋର ନିଜ ଛାଇକି ବି ଦେଖୁ, ସେତେବେଳେ କ'ଣ କରୁ ନା ଡରିଯାଉ। ତୁ ଅତି ଡରୁକୁରା ଥିଲୁ, ଧାଇଁ ପଳେଇ ଆସୁ ମୋ ପାଖକୁ, ମୋ କୋଳରେ ବସି ମୋର ଯେଉଁ ଲୁଗା ଅଛି, ଲୁଗାରେ ତୋ ମୁଖ ଘୋଡ଼ାଇ ଶୋଇପଡ଼ୁ। ପିଲାମାନେ ଦେଖ, ଏଠି ସେମିତି ଲେଖିଦେବ, ଉକ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ। କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦରୁ ଆନିତ ହୋଇଅଛି ତ ବା ଆସିଅଛି ଲେଖିପାରିବ। ଏଠାରେ କବି ଶ୍ରୀକୃଷ୍ଣ ଶୈଶବ ଅବସ୍ଥାରେ କିପରି ଭୟବହୁଳ ଥିଲେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ତୁମେ ଲେଖିବ କ'ଣ ନା ତାକୁ ବ୍ୟାଖ୍ୟା କରିବ। ବାଲ୍ୟକାଳରେ ଶ୍ରୀକୃଷ୍ଣ ଭୀଷଣ ଭୟାଳୁ ଥିଲେ। ତେଣୁ ମାତା ଯଶୋଦା ତାଙ୍କ ପାଇଁ କ'ଣ ହେଉଥିଲେ ନା ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ସେ ଏତେ ମାତ୍ରାରେ ଭୟତୁର ଥିଲେ ଯେ ନିଜ ଛାଇକୁ ଦେଖିଲେ ମଧ୍ୟ ସେ ଡରି ଯାଉଥିଲେ ଏବଂ ଧାଇଁ ଯାଇ ମାଆଙ୍କୁ କ'ଣ ଜାବୁଡ଼ି ଧରୁଥିଲେ ବା ମାଆଙ୍କ କୋଳରେ ଶୋଇ ପିନ୍ଧା ବାସ ଯେଉଁ ଲୁଗା ରହିଅଛି, ତା ଦେହରେ ମୁହଁକୁ ଲୁଚାଇ ଦେଉଥିଲେ। ଯଶୋଦା ପୁଅକୁ କୋଳରେ ଭିଡ଼ି ଧରି ତାଙ୍କ ମନରେ ସାହସ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏପରି ଭୟାଳୁ ପୁତ୍ର ଯେତେବେଳେ ମଥୁରା ନଗରୀକି ଯିବ, କିପରି ସେଠି ରହିବ, ସେ ଚିନ୍ତାରେ ଯଶୋଦା ବ୍ୟସ୍ତ ହୋଇପଡ଼ିଛନ୍ତି। କଂସ ରାଜପ୍ରସାଦରେ ମହାବଳଶାଳୀ ହସ୍ତୀ, ଅଶ୍ୱ ଓ ରାକ୍ଷସମାନଙ୍କର ଉପସ୍ଥିତି ଲକ୍ଷ୍ୟ କରି ତାଙ୍କର ଆଦରର ପୁଅ ହୁଏତ ଭୟରେ ଶିହରି ଉଠିବ, ଏହି ଚିନ୍ତା କରି ମା ମନ ଆତଙ୍କିତ ହୋଇଉଠିଛି। ତ ପିଲାମାନେ, ଏଇଟା ବି ବୁଝିପାରିଥିବ ଆଶା କରୁଛି। ଯଦି କିଛି ଡାଉଟ୍ ଥିବ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ମୁଁ ମଧ୍ୟ ତୁମକୁ ସଲ୍ଭ କରିଦେବି, କିଛି ଅସୁବିଧା ନାହିଁ। ତାପରେ ଆସ 35 ନମ୍ବର କୋଶ୍ଚିନ୍କୁ। 35 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା ମା ବୋଲି ଡାକିବୁ କାହାକୁ, ସାହା ବା କେହେ ଆହା ବୋଲି କହିବାକୁ ରେ ବୋଲିବାକୁ ରେ। ତ ଶ୍ରୀକୃଷ୍ଣ ଯେତେବେଳେ କ'ଣ ହେଇଛି ନା ମଥୁରା, ଆର ଭାବାର୍ଥଟା ବୁଝ ବା ଅର୍ଥ କ'ଣ ରହୁଛି। ତ ପିଲାମାନେ, ଯେତେବେଳେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ମଥୁରା ଯିବେ ବୋଲି ବାହାରିଛନ୍ତି, କ'ଣ ପାଇଁ ନା କଂସ ଯେତେବେଳେ ତାଙ୍କୁ କ'ଣ ନିମନ୍ତ୍ରଣ କରିଛି ଧନୁଯାତ୍ରା ବା ଇଏ ଦେଖିବା ପାଇଁ, ତ ସେଥିରେ କ'ଣ ହେଇଛି ନା, ତ କ'ଣ ହେଇଛି ନା ପିଲାମାନେ, ସେ ଯେତେବେଳେ ବାହାରିଛନ୍ତି ଯିବାକୁ, ସେତେବେଳେ ମାତୃ ହୃଦୟ ଭାବ ବିହ୍ୱଳ ହୋଇପଡ଼ିଛି। ସେତେବେଳେ କ'ଣ କହୁଛନ୍ତି ନା ମା ବୋଲି ତୁ କାହାକୁ ଡାକିବୁ ସେଠି, ତୋର କିଏ ସାହା ହେବ, ତୋର କଷ୍ଟ ଯେତେବେଳେ ହେଉଥିବ ଆହା ପଦ କିଏ କହିବ। ତ ଏଠି ଆମେ ଦେଖିବା କ'ଣ ଲେଖିବା ନା ସଂସ୍କୃତ ପଦ୍ୟାଂଶଟି ବା ପଠିତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦରୁ ଆସିଅଛି। କାହାକୁ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦରୁ ଉଦ୍ଧୃତ ହୋଇଅଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ବିରହରେ ବ୍ୟଥିତ ହୋଇ ସ୍ନେହମୟୀ ଯଶୋଦାଙ୍କ ମାତୃହୃଦୟ ବାତ୍ସଲ୍ୟ ମମତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି।
ମଥୁରାର ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ପ୍ରସ୍ତୁତ ହେବା ସମ୍ବାଦ ଶୁଣିଲା ପରେ ମାତା ଯଶୋଦା ବାତୁଳ ପ୍ରାୟ କ'ଣ ବିଚଳିତ ହୋଇଯାଇଛନ୍ତି। କୃଷ୍ଣଙ୍କୁ ମୁହୂର୍ତ୍ତେ ଛାଡ଼ି ବଞ୍ଚିବା ଯାହା ପାଇଁ ଅଶେଷ ଯନ୍ତ୍ରଣାପ୍ରଦ ଥିଲା, ସେ କ'ଣ କିପରି ତାଙ୍କୁ ମଥୁରାପୁରକୁ ପଠେଇ ସେ କିପରି ମାନେ କ'ଣ ବଞ୍ଚିପାରିବେ ତାଙ୍କ ବିନା? ତାଙ୍କ ମାନସପଟରେ ପୁତ୍ରର ଶୈଶବ ବାଲ୍ୟ ଜୀବନର କ'ଣ ସୁଖସ୍ମ ଯେଉଁ ମୁହୂର୍ତ୍ତ ଗୁଡ଼ିକ ନାଚି ଉଠୁଛି ତାଙ୍କ ଆଖି ଆଗରେ, ଯାହାକୁ ସ୍ମରଣ କରି ଯଶୋଦାଙ୍କର ଅନ୍ତର କାନ୍ଦି ଉଠୁଛି। ତାଙ୍କର ଦୁର୍ବଳ ଶରୀର ବିଶିଷ୍ଟ ଭୟାଳୁ ପୁତ୍ର ରାକ୍ଷସପୁରୀରେ କିପରି ଦିନ ଅତିବାହିତ କରିବ, ସେ ଚିନ୍ତାରେ ସିଏ କ'ଣ ମ୍ରିୟମାଣ ହୋଇପଡ଼ିଛନ୍ତି। ଯେତେ ଅଲିଅଳି ପୁତ୍ର କାନ୍ଥରେ ଅଙ୍କିତ ଚିତ୍ରପନ୍ତି ଦେଖି, ଭୟଙ୍କର ଛବି ଦେଖିଲେ ଶିହରି ଉଠୁଥିଲେ, ସ୍ୱପ୍ନରେ ଚମକି ଯାଉଥିଲେ, ସ୍ୱପ୍ନରେ ଦେଖି ଚମକି ପଡ଼ୁଥିଲେ, ମାଆଙ୍କୁ ଜାବୁଡ଼ି ଧରି ପଣତରେ ମୁହଁ ଢାଙ୍କି ଦେଉଥିଲେ। ସେ ଭୟାଳୁ ସନ୍ତାନ ରାକ୍ଷସପୁରୀ ମଥୁରା ଯାଇ କିପରି ଦିନ କାଟିବ, ଏ କଳ୍ପନା କରି ଆତଙ୍କିତ ହୋଇପଡ଼ିଛନ୍ତି ମାତା ଯଶୋଦା। ସେଠାରେ ସାହା ହେବା ପାଇଁ କିଏ, ଅଭୟ ଦେବା ପାଇଁ କେହି ନଥିବେ, ଏହି ଆଶଙ୍କାରେ ଯଶୋଦା କ'ଣ ହେଇଛନ୍ତି ନା ବିଚଳିତ ହୋଇପଡ଼ିଛନ୍ତି। ପିଲାମାନେ, ଇଏ ତ ଥିଲା ତୁମର ସମ୍ପୂର୍ଣ୍ଣ ଯେଉଁ ସରଳାର୍ଥ ଆମର ରହିଅଛି, ସମ୍ପୂର୍ଣ୍ଣ ଆମେ ପଢ଼ିଲେ। ଯେଉଁ ପାଞ୍ଚଟି ସରଳାର୍ଥ ରହିଅଛି, ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଇଛି। ଯଦି କୌଣସି ଡାଉଟ୍ ଥିବ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ମୁଁ ମଧ୍ୟ ତୁମକୁ କ'ଣ ନା ଭଲ ଭାବରେ ବୁଝେଇଦେବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଷ୍ଟୁଡେଣ୍ଟସ୍, ତୁମର ସାଙ୍ଗମାନେ ଯେତେ ସବୁ ଅଛନ୍ତି, ତାଙ୍କ ସହ ସେୟାର କରିବ। ତ ସେୟାର କରିବା ଦ୍ୱାରା କ'ଣ ହେବ ନା ତୁମେ ଉପକାର ହେଇପାରିବ ଏବଂ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଯଦି PDF ତୁମର ଦରକାର, ଆମ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆମେ PDF ମଧ୍ୟ ପ୍ରୋଭାଇଡ଼ କରିଦେବୁ। ତ students, thank you so much.